ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ ଦେବାଶିଷ ସାମନ୍ତରାୟ। ଏନେଇ ବିଜେପି ପକ୍ଷରୁ ନାଁ ଘୋଷଣା କରାଯାଇଛି। ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ ଦେବାଶିଷ ସାମନ୍ତରାୟ। ଏନେଇ ବିଜେପି ପକ୍ଷରୁ ନାଁ ଘୋଷଣା କରାଯାଇଛି। ଆଉ କିଛି ଦିନ ପୂର୍ବରୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବା ବିଜେଡିକୁ ବାଇ ବାଇ କରିଥିଲେ ଦେବାଶିଷ ସାମନ୍ତରାୟ, ଯିଏକି ବିଜେଡି ତରଫରୁ ମଧ୍ୟ ରାଜ୍ୟସଭା ଯାଇଥିଲେ। ଆଉ ଏବେ ଯେଉଁ ତା ପରଦିନ ଆମେ ଦେଖିଥିଲୁ ଯେ ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବେ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ଡିକ୍ଲେୟାର କରିଛି ଏବଂ ଏନେଇ ବିଜେପି ପକ୍ଷରୁ ନାଁ ଘୋଷଣା କରାଯାଇଛି। ଦେବାଶିଷ ସାମନ୍ତରାୟ ଏବଂ ଯାହାଙ୍କୁ କୁହାଯାଏ ଯେ କେଉଁଭଳି ଭାବେ ବିଜେଡିର ଆରମ୍ଭରୁ ସେ ଥିଲେ ଏବଂ ନବୀନଙ୍କର ଖୁବ୍ ଘନିଷ୍ଠ। ଯେତେବେଳେ ସେ କହିଲେ ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ମୋତେ ଦିଆଗଲା ନାହିଁ ଏବଂ ଦଳରେ ଯାହା ଚାଲିଛି ତାହା ଠିକ୍ ନୁହେଁ, ବରିଷ୍ଠ ଅଭିଜ୍ଞ ଅନେକ ଅସନ୍ତୁଷ୍ଟ ହୋଇ ବିଜେଡିରେ ଅଛନ୍ତି ଏବଂ ଯାହାଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ, ଯାହାକୁ ନେଇ ମୁଁ ବି ଅନେକ ଦିନରୁ ଅସନ୍ତୁଷ୍ଟ ଥିଲି ଏବଂ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରିଥିଲେ ଆଉ ତାପରେ ଦଳ ମଧ୍ୟ ଛାଡ଼ିଥିଲେ ଏବଂ ତାର ଠିକ୍ ପରଦିନ ଭାଜପାରେ ସାମିଲ ହୋଇଥିଲେ ଦେବାଶିଷ ସାମନ୍ତରାୟ। ଓ ଆଜି ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ ଦେବାଶିଷ ସାମନ୍ତରାୟ। ଏନେଇ ବିଜେପି ପକ୍ଷରୁ ନାଁ ଘୋଷଣା କରାଯାଇଛି ଏବଂ ୟା ସହିତ ଯଦି ଦେଖିବା ତେବେ ବିଜେଡିର ରାଜ୍ୟସଭା ସିଟ୍ କମୁଛି ଏବଂ ବିଜେପିର ରାଜ୍ୟସଭା ସିଟ୍ ବଢ଼ିବାକୁ ଯାଉଛି। ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଆକଳନ ଅନୁମାନ ତ ବହୁ ପୂର୍ବରୁ ଥିଲା ଯେତେବେଳେ ବିଜେଡିକୁ ବାଇ ବାଇ କରିଥିଲେ ଦେବାଶିଷ ସାମନ୍ତରାୟ ଆଉ ଠିକ୍ ପରଦିନ ଭାଜପାରେ ସାମିଲ ଥିଲେ। ଆଜି ଲିଷ୍ଟ ଆସିଲା ବା ଘୋଷଣା ହେଲା।
ଦେଖନ୍ତୁ, ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା ଏବଂ ଯାହା ପୂର୍ବରୁ ଦେବାଶିଷ ସାମନ୍ତରାୟ ମଧ୍ୟ କହିଥିଲେ, ଯଦି ଭଗବାନଙ୍କ ଇଚ୍ଛା ଥିବ, ଜଗନ୍ନାଥଙ୍କ ଇଚ୍ଛା ଥିବ, ତେବେ ମୁଁ ରାଜ୍ୟସଭା ଯିବି। ତେବେ ଆଜି ବିଜେପି ପକ୍ଷରୁ ଏନେଇ ଯାହା ଘୋଷଣା କରାଯାଇଛି ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି କି ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦେବାଶିଷ ସାମନ୍ତରାୟ ଏବଂ ଠିକ ସୁଜିତ କୁମାରଙ୍କ ଭଳି ତାଙ୍କ ପଦାଙ୍କ ଅନୁସରଣ କରିଛନ୍ତି ଏବଂ ବିଜେପି ପକ୍ଷରୁ ମଧ୍ୟ ଯାହା ଏ ବାବଦରେ କୁହାଯାଇଛି।
ଦେବାଶିଷ, ଜାଣିବାକୁ ଚାହିଁବି ଯେ ଯେଉଁ ଯଦି ଦେଖିବା ଦଶନ୍ଧି ଧରିକି ଅଢ଼େଇ ଦଶନ୍ଧି ପାଖାପାଖି ଯେତେବେଳେ ବିଜେଡି ଶାସନରେ ଥିଲା ଏବଂ ଦେବାଶିଷ ସାମନ୍ତରାୟ କଟକ, ଅବିଭକ୍ତ କଟକ, ଜଗତସିଂହପୁର ପାଇଁକି ଗଡ଼ ସମ୍ଭାଳୁଥିଲେ ବିଜେଡି ପାଇଁ, ସେ ଗଡ଼ ବି ଗଡ଼ବଡ଼ ହୋଇପାରେ କି ଦେବାଶିଷ ସାମନ୍ତରାୟଙ୍କର ବିଜେଡି ଛାଡ଼ିବା ପରେ? ଏବଂ ଅନ୍ୟ ଏକ କଥାକୁ କିଭଳି ଦେଖୁଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ଭଳି ବରିଷ୍ଠ ଅଭିଜ୍ଞ ବିଜେପିରେ ଯେଉଁଦିନ ସାମିଲ ହୋଇଥିଲେ, ହୁଏତ ବିଜେପିର ଅବିଭକ୍ତ କଟକରେ କେଉଁଭଳି ଭାବେ ତାଙ୍କୁ ବ୍ୟବହାର କରାଯିବ ସେ ନେଇ ନିଜର ମତ ରଖିଥିଲେ, ତ ଇଏ ପୂର୍ବ ପ୍ଲାନ୍ ଥିଲା କି ଦେବାଶିଷ ସାମନ୍ତରାୟଙ୍କର?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯାହା କହିଛନ୍ତି, କିଛି ଦିନ ପୂର୍ବରୁ ସେ ଯୋଗାଯୋଗରେ ଥିଲେ ବିଜେପି ସହିତ ଏବଂ ଯୋଉଦିନ ପ୍ରେସ ମିଟ୍ରେ ସୂଚନା ଦେଲେ ଏବଂ ତା ପୂର୍ବରୁ ଯେତେବେଳେ ବିଜେପିରେ ଥିଲା ଏବଂ ଏହା ପରେ ହିଁ ଜଣା ପଡିଥିଲା କି ଦେବାଶିଷ ସାମନ୍ତରାୟ ହିଁ ରାଜ୍ୟସଭା ପ୍ରାର୍ଥୀ ହେବେ ବିଜେପି ପକ୍ଷରୁ। ଏବଂ ଗଣମାଧ୍ୟମରେ ଯେତେବେଳେ ପ୍ରଶ୍ନ ମଧ୍ୟ ପଚାରିଥିଲୁ, ସେ ଯଦିଓ ସିଧାସଳଖ କହିନଥିଲେ ଏବଂ ସେ କହିଥିଲେ ଯେ ସମୟ କହିବ ଆଗକୁ କଣ ହବ। ଏବଂ ଯେହେତୁ ଦେବାଶିଷ ସାମନ୍ତରାୟ ଦୀର୍ଘଦିନ ଧରି କଟକରେ ତାଙ୍କର ଦବଦବା ରହିଥିଲା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କର ଦବଦବା ରହିଛି, ତେଣୁକରି ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗ ଦେବା ପରେ କଟକର କିଛି ନେତା ମଧ୍ୟ ଦଳ ଛାଡିବା ଆରମ୍ଭ କରିଛନ୍ତି ଏବଂ କଟକର କିଛି ପୂର୍ବତନ କର୍ପୋରେଟର ଏବଂ ପୂର୍ବତନ ଯିଏକି ନଗର ସଭାପତି ବିଜେଡି ଥିଲେ ଏବଂ କିଛି ଛାତ୍ର ନେତା ଏବଂ ରାଜ୍ୟର କିଛି ସଂଗଠନ ଦାୟିତ୍ୱରେ ଥିବା ନେତା, ଏମାନେ ସବୁ ଦଳ ଛାଡିଛନ୍ତି। ଏବଂ ଆଗକୁ କୁହାଯାଉଛି ଯେ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଦଳ ଛାଡିବେ। ତେବେ ଦେବାଶିଷ ସାମନ୍ତରାୟ ଇଶାରାରେ ମଧ୍ୟ ପୂର୍ବରୁ କହିଛନ୍ତି ସମୟ କହିବ ଆଗକୁ କଣ ହବ ଏବଂ ଏଇଥିରୁ ହିଁ ଜଣା ପଡୁଛି ନିଶ୍ଚିତ ଭାବେ ଆଗକୁ ଗୋଟିଏ ବିଜେଡି ରାଜନୀତିରେ ବଡ ହଟଚମଟ ସୃଷ୍ଟି ହେବ। କିନ୍ତୁ ବିଜେଡି ପକ୍ଷରୁ କୁହାଯାଉଛି ଯେ ସେଭଳି କୌଣସି ସମସ୍ୟା ହେବ ନାହିଁ ଏବଂ ଯାହା ସୁଭାଷ ସିଂ ମଧ୍ୟ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ଦଳର କୌଣସି ପ୍ରଭାବ ପଡିବ ନାହିଁ ଏବଂ ଦେବାଶିଷ ସାମନ୍ତରାୟ ଦୁଇ ଦୁଇ ଥର ନିର୍ବାଚନ ହାରି ସାରିଛନ୍ତି ଏବଂ ତାଙ୍କର ଯୋଉ ସମର୍ଥକ ମାନେ ରହିଛନ୍ତି ସେମାନେ ବିଜେଡିରେ ହିଁ ନଥିଲେ, ବିଜେଡି ପାଇଁ କାମ କରୁନଥିଲେ ଦୀର୍ଘ ଦିନ ଧରି। ତେଣୁକରି ଏଇଥିରୁ ହିଁ ଆପଣ ଅନୁମାନ କରୁଥିବେ ନିଶ୍ଚିତ ଭାବେ ଆଗକୁ ରୋଚକ ମୋଡ଼ ନେବାକୁ ଯାଉଛି ବିଜେଡିର ରାଜନୀତି। ଏବଂ ବିଜେଡିରେ ଯେହେତୁ କିଛି ନେତା ବାରମ୍ବାର ଦଳ ଛାଡିଛନ୍ତି ଏବଂ ଆଗକୁ ମଧ୍ୟ ଆଉ କିଛି ନେତା ଦଳ ଛାଡିବେ ବୋଲି ଯାହା ସୂଚନା ରହିଛି। ଏବଂ ଦେବାଶିଷ ନିଶ୍ଚିତ ଭାବେ ଚାହିଁବେ ଯେ ତାଙ୍କର ଯୋଉ ସମର୍ଥକ, ତାଙ୍କର ଯୋଉ ଫଲୋଅର୍ସ ମାନେ ରହିଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ବି ଯାହା କହୁଥିଲି ଆରସି ଯେ ଦୀର୍ଘ ଦିନ ଧରି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେଲେ ଦେବାଶିଷ ସାମନ୍ତରାୟ। ଇଏ ଯେଉଁଦିନ ବିଜେପିରେ ସାମିଲ ହୋଇଥିଲେ ସେଦିନର ଦୃଶ୍ୟ। ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ହିଁ ତାଙ୍କୁ ବିଜେପିରେ ସାମିଲ କରାଇଥିଲେ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଆଜି ଘୋଷଣା କଲା ବିଜେପି ଦେବାଶିଷ ସାମନ୍ତରାୟଙ୍କୁ।